ଆମେ ତ ପୂର୍ବ ଭିଡ଼ିଓ ମାନଙ୍କରେ ବହୁତ ସାରା କହିସାରିଲେଣି କ'ଣ ଜଳ ଅଣୁ ଜଳ ଅଣୁ ମଧ୍ୟରେ ଆକର୍ଷଣ ଅଛି।
ଆକର୍ଷଣ ଅଛି।
ବିଶ୍ୱାସ କରୁଛ ନା ଆକର୍ଷଣ ଅଛି ବୋଲି? ହଁ, ଦେଖ ଏଇ ଏକ୍ସପେରିମେଣ୍ଟରେ ଆମେ ଜାଣିପାରିଲେ ଜଳ ଅଣୁ ମଧ୍ୟରେ ଆମେ କ'ଣ କରୁଛନ୍ତି, ଗୋଟେ ବୋଟଲରେ କ'ଣ ନେଇଛନ୍ତି, ପାଣି ନେଇଛନ୍ତି।
ପାଣି।
ହେଲା, ବର୍ତ୍ତମାନ ଏଠି ପାଣି ବାହାରୁଛି କି?
ନା।
ପ୍ରଥମ କଥା ଏୟାର ପ୍ରେସର ଯେହେତୁ ପଡ଼ିନାହିଁ ପାଣି ବାହାରୁନି। ମୁଁ ଠିପି ଖୋଲିବି ପାଣି ବାହାରିବ। ଦେଖୁଛ ପାଣି ବାହାରିଲା, ବାହାରୁଛି ନା ନାହିଁ?
ହେଇ ଆକର। ଆଜ୍ଞା ସାର୍।
ଦେଖ ଏଠି କେତେଟା ବାଟରେ ବାହାରିଲା, ଦୁଇଟା ନା?
ଆଜ୍ଞା ସାର୍।
ଦୁଇଟା ନା? ଦୁଇଟାରୁ ମୁଁ ଗୋଟେ କରିବି, ଦେଖିବ ଜଳ ଅଣୁ ମଧ୍ୟରେ ଆକର୍ଷଣ ଅଛି ନା? ଦେଖିବ ରହିଥ, ମୁଁ ଗୋଟେ କରିବି, ଯୋଡ଼ିଲା ନା?
ଆଜ୍ଞା ସାର୍।
ପୁଣି ତାକୁ ଦୁଇଟା କରିବା, ଦୁଇଟା ହେଲା ନା?
ହେ।
ପୁଣି ଦେଖ ଆକର୍ଷଣଟା ଦେଖିବ, ପୁଣି ଯୋଡ଼ିଲା, ଯୋଡ଼ିଲା, ଯୋଡ଼ ଯୋଡ଼ ଯୋଡ଼, ଯୋଡ଼ିଲା ନା?
ଆଜ୍ଞା।
ମାନେ ଏଇ ପୁଣି ଅଲଗା ହେଇଯାଉଛି, ଯୋଡ଼ିଲା ନା?
ଆଜ୍ଞା।
ହେଲା, ଏଇଟା କ'ଣ ଅଛି? ଜଳ ଅଣୁ ଜଳ ମଧ୍ୟରେ ଆକର୍ଷଣ ଫଳରେ ସେ ଦେଖ ଗୋଟେ ହେଇକି ବାହାରିଲା ନା? ତେଣୁ ଏଥିରୁ କ'ଣ ପ୍ରମାଣ କରୁଛନ୍ତି? ଜଳ ଅଣୁ ଜଳ ଅଣୁ ମଧ୍ୟରେ ଆକର୍ଷଣ ବଳ ଅଛି, ଯେଉଁ ବଳଟାକୁ କୁହାଯାଏ ସଂଶକ୍ତି ବଳ, କୋହେସନ୍ ବୋଲି କୁହାଯାଏ।
ଜଳ ମଧ୍ୟରେ ଆକର୍ଷଣ ଅଛି। ସଶକ୍ତି।
ଇଂଲିଶରେ କ'ଣ କୁହାଯାଏ?
କୋହେସନ୍।
କୋହେସନ୍। ଓକେ।